ବର୍ତ୍ତମାନ ଦେଖନ୍ତୁ, ପିଏମ କିଷାନ ଯୋଜନାକୁ ନେଇ ଆଉ ଗୋଟିଏ ମୁଁ ନୂଆ ଅପଡ଼େଟ୍ ନେଇ ଆସିଛି, ଯାହାକି ଆପଣମାନେ ସମସ୍ତେ ଥମ୍ବନେଲ୍ ଦେଖିକି ଜାଣିପାରୁଥିବେ। କାଲି ପିଏମ କିଷାନ ଯୋଜନା ଅଧୀନରେ 4000 ପାଇବା ପାଇଁ ଆଜି ରାତି ସୁଦ୍ଧା ଏହି କାମ କରନ୍ତୁ। ଦେଖନ୍ତୁ, ଯେଉଁମାନେ ତ ରେଗୁଲାରଲି ଟଙ୍କା ପାଇ ଆସିଛନ୍ତି, ସେମାନେ ତ ଟଙ୍କା କାଲି ପାଇଯିବେ। ଦେଖନ୍ତୁ, ଯେଉଁମାନେ ପୂର୍ବରୁ ଟଙ୍କା ପାଇନାହାନ୍ତି, ଦେଖନ୍ତୁ, ଆପଣଙ୍କର କୌଣସି କାରଣ ଯଦି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ମିଳୁନଥିଲା, ତାହେଲେ ଆପଣଙ୍କ ପାଇଁ ସୁବର୍ଣ୍ଣ ସୁଯୋଗ। ଆପଣମାନେ ଯାହାକି କାଲି ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇପାରିବେ। ତାହା ପୁଣି ଆପଣଙ୍କର ଯେତେଟା ବି କିସ୍ତିର ଟଙ୍କା ପେଣ୍ଡିଂ ରହିଯାଇଛି, ସବୁ କିସ୍ତିର ଟଙ୍କା ପାଇପାରିବେ। କିନ୍ତୁ ଆପଣମାନଙ୍କୁ ଆଜି ରାତି ସୁଦ୍ଧା ଏହି କାମଟିକୁ କରିବା ପାଇଁ ପଡ଼ିବ। ଆପଣ ଯଦି ଏଇ ଗୋଟିଏ କାମ କରିଦେବେ, ତାହେଲେ ଆପଣଙ୍କୁ ପିଏମ କିଷାନ ଯୋଜନା ଅଧୀନରେ କାଲି ଆପଣଙ୍କର ସବୁ ଟଙ୍କା ମିଳିଯିବ। ତେବେ ଆପଣଙ୍କୁ ଆଜି ରାତି ସୁଦ୍ଧା କ'ଣ ସବୁ କରିବା ପାଇଁ ପଡ଼ିବ ଏବଂ କେମିତି ସେଇ ସବୁ କରିପାରିବେ, ଏହି ଭିଡ଼ିଓ ମାଧ୍ୟମରେ ପୁରା ଡିଟେଲ୍ ଜାଣିପାରିବେ, ଯାହାକି ଆପଣଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ସେ ନେଇ ପୁରା ଇନଫର୍ମେସନ୍ ଜଣାଇଦେବି। ସେଥିପାଇଁ ଭିଡ଼ିଓଟିକୁ ବିନା ସ୍କିପ୍ କରିକି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପ୍ରଥମେ ଦେଖନ୍ତୁ, ଆପଣମାନଙ୍କୁ ମୁଁ ଜଣାଇ ଦେଉଛି, କାଲି ଯେଉଁ ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର 23ତମ କିସ୍ତିର ଟଙ୍କାଟି ଦିଆଯିବ। ଏଥର ଯାହାକି ସରକାରଙ୍କ ତରଫରୁ ପଶ୍ଚିମ ବଙ୍ଗାଳରୁ ପିଏମ କିଷାନ ଯୋଜନାର 23ତମ କିସ୍ତିର ଟଙ୍କାଟି ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚାଷୀଙ୍କ ଆକାଉଣ୍ଟକୁ ସିଧାସଳଖ ଡିବିଟି ମାଧ୍ୟମରେ ଟଙ୍କାଟି ଟ୍ରାନ୍ସଫର କରିବେ। ଦେଖନ୍ତୁ, ଏଇ ଯେଉଁ ଆପଣଙ୍କର ଟଙ୍କାଟି କାଲି ଟ୍ରାନ୍ସଫର କରିବେ, କାଲି ଦିନ 3ଟା ବାଜି 45 ମିନିଟ୍ରେ ମାନ୍ୟବର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରିମୋଟ୍ ଦବାଇକି ଚାଷୀଙ୍କ ଆକାଉଣ୍ଟକୁ ଏହି ଟଙ୍କାଟି ଟ୍ରାନ୍ସଫର କରାଯିବାର କାର୍ଯ୍ୟକ୍ରମ ରହିଛି। ତେବେ ଦେଖନ୍ତୁ, ଆପଣମାନେ କନଫର୍ମ ହେଇଗଲେ କାଲି ସରକାରଙ୍କ ତରଫରୁ ପିଏମ କିଷାନ ଯୋଜନାର ଟଙ୍କା ଚାଷୀଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରାଯିବ। ତେବେ ଯେଉଁମାନେ ଆପଣଙ୍କର ଟଙ୍କା ତ ରେଗୁଲାରଲି ପାଇ ଆସିଛନ୍ତି, ସେମାନେ ଯାହାକି କାଲି ଟଙ୍କା ପାଇବେ। ଦେଖନ୍ତୁ, ଯେଉଁମାନେ ପୂର୍ବରୁ ଆପଣଙ୍କର ଗୋଟିଏ କିସ୍ତି, ଦୁଇଟା କିସ୍ତି କିମ୍ବା ଆପଣଙ୍କର ତିନିଟା ଚାରିଟା କିସ୍ତି ଟଙ୍କା ପାଇଛନ୍ତି ଏବଂ ସେମାନେ ଯେଉଁ ଟଙ୍କାଟି ପାଇନାହାନ୍ତି, କହିବାକୁ ଗଲେ ଯେଉଁମାନେ 22ତମ କିସ୍ତିରେ ଟଙ୍କା ପାଇନାହାନ୍ତି, ସେଇମାନେ କେମିତି ଟଙ୍କା ପାଇପାରିବେ? ଦେଖନ୍ତୁ, ତାଙ୍କରି ପାଇଁ ଗୋଟେ ବହୁତ ବଡ଼ ଖୁସି ଖବର ରହିଛି। ସେମାନେ ଯାହାକି ଟଙ୍କା ପାଇବା ପାଇଁ ହେଲେ ଆଜି ରାତି ସୁଦ୍ଧା ଗୋଟିଏ କାମ ନିହାତି କରିବା ପାଇଁ ପଡ଼ିବ। ସେଇ ଗୋଟିଏ କାମ ଯଦି ଆପଣମାନେ କରିଦେଉଛନ୍ତି, ତାହେଲେ ଆପଣଙ୍କୁ ପିଏମ କିଷାନ ଯୋଜନା ଅଧୀନରେ କାଲି ଟଙ୍କା ମିଳିବାର ପୁରା 100% ଚାନ୍ସ ରହିଛି। ତେବେ ଆପଣମାନଙ୍କୁ କ'ଣ କରିବା ପାଇଁ ପଡ଼ିବ? ଫାଷ୍ଟ ଆପଣ କ'ଣ କରିବେ? ପିଏମ କିଷାନ ଯୋଜନାର ଯେଉଁ ଅଫିସିଆଲି ଆପ୍ଲିକେସନ୍ ରହିଛି, ଅଫିସିଆଲି ଆପଣଙ୍କର ଯେଉଁ ଆପ୍ଲିକେସନ୍ ରହିଛି, ସେ ଆପ୍ଲିକେସନ୍ଟିକୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିଦେବେ। ଡାଉନଲୋଡ଼୍ କଲା ପରେ ସେଥିରେ ଯାହାକି ଆପଣମାନେ ଲଗ୍ଇନ୍ ହେଇକି ଆପଣଙ୍କର ଯେଉଁ ଫେସ୍ ଇ କେୱାଇସି ରହିଛି, ଫେସ୍ ଇ କେୱାଇସିଟିକୁ କରିନେବେ। ଦେଖନ୍ତୁ, ଫେସ୍ ଇ କେୱାଇସି ଯଦି ଆପଣମାନେ କରିଦେଉଛନ୍ତି, ତାହେଲେ ଆପଣଙ୍କର ଡକୁମେଣ୍ଟଟି ଅପଡ଼େଟ୍ ହେଇଯିବ। ଦେଖନ୍ତୁ, ପିଏମ କିଷାନ ଯୋଜନା ଅଧୀନରେ ଆପଣଙ୍କର ଆଗରୁ ଇ କେୱାଇସି ପ୍ରୋସେସଟି ଥିଲା, ଏବେ ଆପଣଙ୍କର ଇ କେୱାଇସି ପ୍ରୋସେସଟି ନାହିଁ। ଏବେ ଆପଣମାନଙ୍କୁ ଇ କେୱାଇସି ନିହାତି କରିବା ପାଇଁ ପଡ଼ିବ, ଯେଉଁମାନେ ପୂର୍ବରୁ ଟଙ୍କା ପାଉନାହାନ୍ତି। ସେଥିପାଇଁ ଆଜି ରାତି ସୁଦ୍ଧା ଏହି କାମଟିକୁ କମ୍ପ୍ଲିଟ୍ କରିଦିଅନ୍ତୁ। ମାତ୍ର ଆପଣଙ୍କର 2ରୁ 3 ମିନିଟ୍ ଭିତରେ ଏହି କାମଟି କରିପାରିବେ। କେବଳ ଆପଣଙ୍କର ଆପ୍ଲିକେସନ୍ ମାଧ୍ୟମରେ ଆପଣଙ୍କର ଏଇ ଯେଉଁ ଫେସ୍ ଇ କେୱାଇସି ରହିଛି, ଫେସ୍ ଇ କେୱାଇସିଟି ଆପଣମାନେ କରିପାରିବେ। ଏହି କାମଟି ଆପଣଙ୍କର କରିଦେଲା ପରେ ଆପଣଙ୍କର ସବୁକିଛି ଅପଡ଼େଟ୍ ହେଇଯିବ। କାହିଁକିନା କାଲି ଦିନ 3ଟା ବାଜି 45 ମିନିଟ୍ରେ ସରକାରଙ୍କ ତରଫରୁ ଯେଉଁ ପିଏମ କିଷାନ ଯୋଜନାର ଟଙ୍କାଟି ଦିଆଯିବ, ସେଇ ଭିତରେ ଆପଣଙ୍କର ଡକୁମେଣ୍ଟଟି ମଧ୍ୟ ଅପଡ଼େଟ୍ ହେଇଯିବ। ସେଥିପାଇଁ ଯେଉଁମାନେ ଏପର୍ଯ୍ୟନ୍ତ ପିଏମ କିଷାନ ଯୋଜନା ଅଧୀନରେ ଟଙ୍କା ପାଇନାହାନ୍ତି, ଅର୍ଥାତ୍ 22ତମ କିସ୍ତିରେ ଯେଉଁମାନେ ଟଙ୍କା ପାଇ